କଟକ ହିଂସାକୁ ନେଇ ପୋଲିସର ଆଡଭାଇଜରୀ। ସୋସିଆଲ ମିଡିଆରେ କୌଣସି ଖବର ପୋଷ୍ଟ ପୂର୍ବରୁ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ମିଛ ଏବଂ ଉତ୍ତେଜନାମୂଳକ ପୋଷ୍ଟ କରିବାରୁ ବିରତ ରୁହନ୍ତୁ। ମିଥ୍ୟା ଏବଂ ଭ୍ରାନ୍ତି ପ୍ରସାର କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିଛି ଲୋକ ସମାଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ନାଗରିକମାନେ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ମିଛ ଭିଡିଓ କିମ୍ବା ସୋସିଆଲ ମିଡିଆ ପୋଷ୍ଟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଇଏ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ସୋସିଆଲ ମିଡିଆରେ ବର୍ତ୍ତମାନ ପୋଷ୍ଟ କରାଯାଇଛି ଯେ ଜନସାଧାରଣମାନଙ୍କୁ ଅପିଲ କରାଯାଉଛି କିଭଳି ଭାବରେ ପୁଣି ଥରେ ଭାଇଚାରାର ସହର କଟକରେ ଶାନ୍ତି ଫେରାଇ ଆଣିବା ପାଇଁ ଇଏ ପୋଲିସ ପ୍ରଶାସନ ତରଫରୁ ତମାମ ପ୍ରୟାସ। କଟକ ହିଂସାକୁ ନେଇ ପୋଲିସର ଆଡଭାଇଜରୀ। ସୋସିଆଲ ମିଡିଆରେ କୌଣସି ଖବର ପୋଷ୍ଟ ପୂର୍ବରୁ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ମିଛ ଏବଂ ଉତ୍ତେଜନାମୂଳକ ପୋଷ୍ଟ କରିବାରୁ ବିରତ ରୁହନ୍ତୁ। ମିଥ୍ୟା ଏବଂ ଭ୍ରାନ୍ତି ପ୍ରସାର କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିଛି ଲୋକ ସମାଜରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ନାଗରିକମାନେ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ମିଛ ଭିଡିଓ କିମ୍ବା ସୋସିଆଲ ମିଡିଆ ପୋଷ୍ଟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଇଏ ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ସୋସିଆଲ ମିଡିଆରେ ବର୍ତ୍ତମାନ ପୋଷ୍ଟ କରାଯାଇଛି ଯେ ଜନସାଧାରଣମାନଙ୍କୁ ଅପିଲ କରାଯାଉଛି କିଭଳି ଭାବରେ ପୁଣି ଥରେ ଭାଇଚାରାର ସହର କଟକରେ ଶାନ୍ତି ଫେରାଇ ଆଣିବା ପାଇଁ ଇଏ ପୋଲିସ ପ୍ରଶାସନ ତରଫରୁ ତମାମ ପ୍ରୟାସ।